ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଭିନ୍ନକ୍ଷମଙ୍କୁ ଯୌନ ନିର୍ଯାତନା ଘଟଣାରେ ତଦନ୍ତ ଜାରି। ଏହି ମାମଲାରେ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ ଆଜି ଘଟଣାସ୍ଥଳ ଯାଇ ଘଟଣାର ଅନୁଧ୍ୟାନ କରିବେ। ଯିଏ ଦୋଷୀ ଦଣ୍ଡ ପାଇବେ। ଏହା ଅତ୍ୟନ୍ତ ଲଜ୍ଜାଜନକ କଥା ବୋଲି କହିଛନ୍ତି ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା। କମିଶନଙ୍କ ପାଖରେ କେହି ଅଭିଯୋଗ କରିନାହାନ୍ତି। ସୋମୋଟ ଘଟଣାକୁ ଗ୍ରହଣ କରିଛନ୍ତି କମିଶନ। ଭିଡିଓ ତର୍ଜମା କରି ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦିବ୍ୟାଙ୍ଗଙ୍କ ସୁରକ୍ଷା କମିଶନଙ୍କ ଦାୟିତ୍ୱ ବୋଲି ସେ କହିଛନ୍ତି। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଯିଏ ଦୋଷୀ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ନେଇ ଅଧିକ କ'ଣ ତଥ୍ୟ ରହିଛି ଆଲୋକ ଆପଣଙ୍କ ପାଖରେ ବର୍ତ୍ତମାନ?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଯେଉଁ ଘଟଣା ଘଟିଛି, ଯେଉଁ ଯୌନ ନିର୍ଯାତନା ଘଟଣା ବା ରହିଛି, ସେକ୍ସ ରାକେଟ୍ ଘଟଣା ସାମ୍ନାକୁ ଆସିଛି, ଏହି ଘଟଣାର ତନାଘନା କରିବା ପାଇଁ ଭିନ୍ନକ୍ଷମ କମିଶନ ନିଜେ ଖୋଦ୍ ଆଜି ଏହି କେନ୍ଦ୍ରକୁ ଆସୁଛନ୍ତି ଏବଂ ଆଉ କିଛି ସମୟରେ ପହଞ୍ଚିଲା ପରେ ଏଠି ଲାଗିଥିବା ସିସିଟିଭି, ଅନ୍ତେବାସୀ ଏବଂ ଘଟଣାର ସବୁ ତଥ୍ୟ ନେଇ ସଂଗ୍ରହ କରିବେ। ଯେହେତୁ କେହି ତାର ମାମଲା ଯେଉଁ କୁହାଯାଉଛି ଯେ କରିବା ଅଭିଯୋଗ କରିନାହାନ୍ତି, କିନ୍ତୁ ଭିନ୍ନକ୍ଷମ କମିଶନ ତାଙ୍କ ଆଡ଼ୁ ନିଜେ ସେ ମାମଲାକୁ ତଦାରଖ କରିବେ ଏବଂ ଏହି ଘଟଣାର ପ୍ରକୃତ ରହସ୍ୟ କ'ଣ ସେ ନେଇ ତଥ୍ୟ ଉନ୍ମୋଚନ କରିବେ। କିନ୍ତୁ ଯେହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସହାୟତାରେ ଏହି ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ଯେଉଁ ରହିଛନ୍ତି ଅନ୍ତେବାସୀମାନଙ୍କୁ ତାଙ୍କୁ ସ୍ୱାବଲମ୍ବୀ କରିବା, ତାଙ୍କୁ ଦକ୍ଷତା ବିକାଶ କରିବା ପାଇଁ ଟେଲରିଂ କଥା କୁହାଯାଉ କିମ୍ବା ତାଙ୍କୁ କମ୍ପ୍ୟୁଟର ଶିକ୍ଷା କଥା ହେଉ ଏବଂ ତାଙ୍କୁ ବିଭିନ୍ନ ଟ୍ରେନିଂ ଦେଇ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ଯେଉଁଠି ଅଛି, ସେଠି ପ୍ରକୃତରେ ସ୍ୱାବଲମ୍ବୀ ଲକ୍ଷ୍ୟ ନା ଏଇଠି ଯୌନ ନିର୍ଯାତନା, ଯୌନ ସେକ୍ସ ରାକେଟ୍ ଘଟଣା। ଏଇ ଘଟଣା ପରେ ଏବେ ଏଇ ଯେଉଁ ରହିଛି ଭିନ୍ନକ୍ଷମ କଲ୍ୟାଣ ମହାସଂଘ ଯେଉଁ ରହିଛି ପଳାସପଲ୍ଲୀ ଭୁବନେଶ୍ୱର ଅଞ୍ଚଳରେ, ବହୁ ପୂର୍ବତନ କର୍ମଚାରୀ ଏବଂ ଏଠାରେ ଥିବା ପୂର୍ବତନ ଛାତ୍ରଛାତ୍ରୀମାନେ ଯେଉଁମାନେ ଟ୍ରେନିଂ ନେଇଛନ୍ତି, ସେମାନେ ଏଠାରେ ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ଯେଉଁ ସମ୍ପାଦକଙ୍କ କଥା କହୁଛୁ, ଯିଏ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି, ଯାହାକୁ ବର୍ତ୍ତମାନ ପୋଲିସ ଖୋଜୁଛି, ତାଙ୍କ ନାଁରେ ପୁଳା ପୁଳା ଏବଂ ଗଦା ଗଦା ଅଭିଯୋଗ ନେଇ ସେ ଆସିଛନ୍ତି। କିଛି କର୍ମଚାରୀ, ପୂର୍ବତନ ଯିଏ ଏଠି ଟ୍ରେନିଂ ନେଇଥିବା ଲୋକ ମଧ୍ୟ ଆସିଛନ୍ତି। ଜଣେ ମହିଳା ଆସିଛନ୍ତି, କିଛି ତଥ୍ୟ ପ୍ରମାଣ ନେଇକି ଆସିଛନ୍ତି ଭିନ୍ନକ୍ଷମ ଏଇ ଜାଗାକୁ। ମାଉସୀ, ଆପଣ କେଉଁଠୁ ଆସିଛନ୍ତି? ଏଇସବୁ ଫଟୋ ଆଣିଛନ୍ତି ଆପଣ କ'ଣ ପାଇଁ? ଏଇ ଫଟୋ ଆଣିଛନ୍ତି, କ'ଣ ଅଭିଯୋଗ ଆପଣଙ୍କର କରୁଛନ୍ତି?
ମୋର ଘର ଭାଙ୍ଗିକି ଜିନିଷପତ୍ର ନେଇଯାଇଛି ସୁରେଶ ବେହେରା, ଆଉ ପୋଲିସର ସହାୟତା ନେଇକି, ପୋଲିସର ସହାୟତା ନେଇଛି। ମୁଁ ପୋଲିସ କମିଶନ
ଏ ଫଟୋଟି ଦେଖିବେ, ଆମ କ୍ୟାମେରା ଆଗକୁ ଫଟୋଟା ଦେଖିବେ ସବୁ। ଏ ଫଟୋରେ ଥିବା ସବୁ ଲୋକ କିଏ? ଏସବୁ କିଏ?
ଇଏ ହେଉଛନ୍ତି ପୋଲିସ।
ଆଜ୍ଞା।
ଇଏ ହେଉଛନ୍ତି ସୁରେଶ ଚନ୍ଦ୍ର ବେହେରା।
ଇଏ ହେଉଛି ସୁରେଶ ଯିଏ, ହଁ।
ଇଏ ହେଉଛି ସୁରେଶ ବେହେରା, ଇଏ ହେଉଛି ହରିହର ଦେଓ।
ଆଚ୍ଛା, ଇଏ ଆପଣ କ'ଣ କଲେ? ଏଇ ପୋଲିସ ସହିତ ଫଟୋ ଆପଣ କ'ଣ ପାଇଁ ଆଣିଛନ୍ତି?
ପୋଲିସ ସହିତ ପୋଲିସର ସହାୟତା ନେଇକି ସେ ମୋ ଘର ଭାଙ୍ଗିଛି। ଆଉ ପୂର୍ବ ଯେତେବେଳେ ଥିଲି ସେତେବେଳେ ମୋତେ ଧମକ ଦେଇଥିଲେ, ତମେ ଏ ଘରୁ ବାହାରି ଯାଅ, ଘରୁ ବାହାରି ଯାଅ, ନ ବାହାରିଲେ ତମର ପୋଲିସ ସହିତ ଲଗେଇକି ମୁଁ ଏ ଘର ଭାଙ୍ଗିକି ଜିନିଷପତ୍ର ନେଇଯିବି। ଯେତେବେଳେ ମୁଁ ଘରେ ସେ ଅଲଗା ଟାଇମ୍ରେ ଆସିକି ମୋତେ ଧମକ ଦେଇଥିଲେ, ତାପରେ କହିଛନ୍ତି ଯେ ତମେ ଯେ ସ୍ୱାମୀ ସ୍ତ୍ରୀ ଯଦି ଏ ଘରୁ ନ ବାହାରିବ ତାହେଲେ ତମକୁ ଘରେ ଶୋଇଥିବା ଅବସ୍ଥାରେ
ଆଉ କିଛି ଯେଉଁ ପ୍ରିୟଙ୍କା, ଯେଉଁମାନେ କହୁଛନ୍ତି ଯେଉଁ ସମ୍ପାଦକ ସୁରେଶ ବେହେରାଙ୍କ ନାଁରେ ଗଦାଗଦା ଅଭିଯୋଗ କରୁଛନ୍ତି, ଯାହା ଘଟଣା ସାମ୍ନାକୁ ଆସୁଛି, ଆଉ କିଛି ଅଛନ୍ତି, ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେକୁ ବର୍ତ୍ତମାନ ଆସି ଏଇ ଭିନ୍ନକ୍ଷମ ଯେଉଁ ରହିଛନ୍ତି, ଭିନ୍ନକ୍ଷମ କଲ୍ୟାଣ ମହାସଂଘ ଯେଉଁ ରହିଛି ଏଇ ଅଞ୍ଚଳକୁ ଆସି ବର୍ତ୍ତମାନ ସେମାନେ ମଧ୍ୟ ପ୍ରତିବାଦ କରିବାକୁ ଯାଉଛନ୍ତି। ଆଉ କିଛି ଭିନ୍ନକ୍ଷମ ଆସିଛନ୍ତି। ଭାଇନା, ଆପଣ ଆସିଛନ୍ତି, ଗାଡ଼ିରେ ଆସିଛନ୍ତି, ଆପଣ ମଧ୍ୟ ଭିନ୍ନକ୍ଷମ ଜଣେ, କ'ଣ ହେଇଛି ଅସୁବିଧା, କ'ଣ ସବୁ ଆପଣ ଅଭିଯୋଗ ଉଠାଉଛନ୍ତି?
ଅଭିଯୋଗ ବୋଲେ ସୁରେଶ ଚନ୍ଦ୍ର ବେହେରା ସେକ୍ରେଟାରୀ ହେବା ପୂର୍ବଠାରୁ, ସେକ୍ରେଟାରୀ ହେବା ଠାରୁ ସିଏ ଏଠି ତାଙ୍କର ସ୍ୱତନ୍ତ୍ର ଗୋଟେ ଟିମ୍ ରଖିଛନ୍ତି। ତାଙ୍କର ତଳେ ଯେତକ ଗଭର୍ଣ୍ଣିଂ ବଡ଼ିରେ, ସୁରେଶ ଚନ୍ଦ୍ର ବେହେରାଙ୍କ ତଳେ ଯେତକ ଗଭର୍ଣ୍ଣିଂ ବଡ଼ିରେ ମେମ୍ବର ଅଛନ୍ତି, ଏମାନେ ସମସ୍ତେ ଏଇ ଝିଅ କାରବାର, ଏଇ ଅଶ୍ଳୀଳ ଯୌନ ନିର୍ଯାତନା ଦେବା ପାଇଁ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ, ଝିଅମାନଙ୍କୁ, ବାହାରୁ ଆଣୁଥିବା କଲ୍ ଗାର୍ଲମାନଙ୍କୁ ଏଠାରେ ରଖି ବିଭିନ୍ନ ଅଫିସର ଆଉ ବିଭିନ୍ନ ଡୋନର, ଯେଉଁମାନେ ବଡ଼ ବଡ଼ ଡୋନର ଅଛନ୍ତି ସେମାନଙ୍କୁ।
ପ୍ରିୟଙ୍କା, ସେ ଭାଇ ଜଣେ ଯାହା କହୁଛନ୍ତି ତା କଥା ତଦନ୍ତ ହେଲେ ଜଣାପଡ଼ିବ ଯେ ବାସ୍ତବରେ ସତ୍ୟତା କ'ଣ ଅଛି, ଏ ପଛରେ କ'ଣ ସବୁ ରହସ୍ୟ ରହିଛି। କିନ୍ତୁ ଯେଉଁ ଫେରାର ହୋଇଛନ୍ତି ସମ୍ପାଦକ, ତାଙ୍କୁ ପୋଲିସ ଆଣି ଖୋଜି ଆଣି ବାହାର କରିବ କି? ଯେହେତୁ ଭିନ୍ନକ୍ଷମ କମିଶନ ଆଜି ଏଠି ସରଜମିନ ତଦନ୍ତ କରିବେ, ସିସିଟିଭିକୁ ଆଧାର କରି ଯାଞ୍ଚ କରିବେ, ଅନ୍ତେବାସୀଙ୍କୁ ପଚରା ଉଚରା କରିବେ, ସେଠି ସାମ୍ନାକୁ ତଥ୍ୟ ଆସିବ ନା ନାହିଁ ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଭାଇ, ଆପଣ କ'ଣ କରୁଥିଲେ ଏଠି? ଆଜି ମଧ୍ୟ ଆପଣ ଏଠି ଆସିଛନ୍ତି ଭିନ୍ନକ୍ଷମ ହିସାବରେ, କ'ଣ ଆପଣ କାହିଁକି ଆସିଛନ୍ତି ଏଠିକି?
ଇଏ ଅନୁଷ୍ଠାନ ଆମେ ତିଆରି କରିଛୁ। ମୋ ନାଁ ହେଲା ଗୋଲକ ଚନ୍ଦ୍ର ମହାନ୍ତି। ଅନୁଷ୍ଠାନ ଆମେ ତିଆରି କରିଛୁ, ଆମ ଜୀବନକୁ ଜଳାଞ୍ଜଳି ଦେଇକରି ଅନୁଷ୍ଠାନ କରିଥିଲୁ।
ଫାଉଣ୍ଡର ମେମ୍ବର, ପୂର୍ବତନ ଜେନେରାଲ ସେକ୍ରେଟାରୀ ଥିଲେ ମାଧବାନନ୍ଦ ରାୟ। ସେ ଏକ୍ସପାୟାର୍ଡ କରିଗଲା ପରେ ତାପରେ ସୁରେଶ ଚନ୍ଦ୍ର ବେହେରା ଗୋଟେ ଟେଲର ମାଷ୍ଟର ଥିଲା, ତାକୁ ତା ଭିତରେ ଏନଗେଜମେଣ୍ଟ କରାଯାଇକିରି ସେ ଏଠି ସେକ୍ରେଟାରୀ ପୋଷ୍ଟ ତାଙ୍କୁ ଦିଆଗଲା।
ଚଞ୍ଚଳତା କରି ପୋଷ୍ଟ ସମ୍ପାଦକ ପୋଷ୍ଟ ସେ ନେଇଛନ୍ତି ନା କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ନାଇଁ, ତାଙ୍କୁ ଏଠି ରଖିବା କାରଣ ହେଉଛି ଆମର ଅଫିସ ପିଅନ ରବୀନ୍ଦ୍ର କୁମାର ବେହେରା, ତାଙ୍କୁ ମାଧବାନନ୍ଦ ରାୟ ବାହାର କରିଦେଇଥିଲେ। ରବୀନ୍ଦ୍ର ବେହେରା ବହୁ କଷ୍ଟ କରି ତାଙ୍କୁ କହି ସିଏ ଏକ୍ସପାୟାର କରିଗଲେ, ବେମାରୀ ପଡ଼ିଥିଲେ। ସେ ରବୀନ୍ଦ୍ର ବେହେରା କହିକିରି ତାଙ୍କୁ ଏଠି ଏନଗେଜମେଣ୍ଟ କରେଇଲେ।
ଆଚ୍ଛା, ବର୍ତ୍ତମାନ ଯେଉଁ ଘଟଣାର ମଉସା ଆସିଛି ସାମ୍ନାକୁ, ଆପଣ ଜାଣିଛନ୍ତି, ଟିଭିରେ ମଧ୍ୟ ଦେଖୁଛନ୍ତି, ଯେଉଁ ଯୌନ ନିର୍ଯାତନା ଘଟଣା ଆସୁଛି, ସେକ୍ସ ରାକେଟ୍ କଥା ଉଠୁଛି, ଏଥିରେ କ'ଣ ଯେଉଁଠି ଅନ୍ତେବାସୀଙ୍କୁ ଭିନ୍ନକ୍ଷମଙ୍କୁ ସଶକ୍ତିକରଣ କରାଯାଉଛି, ଟ୍ରେନିଂ ଦିଆଯାଉଛି, ତାଲିମ ଦିଆଯାଉଛି, ସେଠି ଯୌନ ସେକ୍ସ ରାକେଟ୍ କଥା ଉଠୁଛି, ଏଇଟାକୁ କେମିତି ଦେଖୁଛନ୍ତି?
ଏଇଟା ଦୁର୍ଭାଗ୍ୟଜନକ। ମୁଁ ଏଠିକି ଆସେନି, ମୁଁ ବହୁତ ଦିନ ଆଗରୁ ଏଠୁ ଗଲା ପରେ ସେ ଶୁଣିବାକୁ ପାଇଲି ଯେ ଏମିତି ଏମିତି ଅସୁବିଧା ସବୁ ଏ ଅନୁଷ୍ଠାନରେ ହେଉଛି। ଆଉ ଏ ଅନୁଷ୍ଠାନଟା ଧୂଳିସାତ ହେଇଥାନ୍ତା। କେବଳ ପୂର୍ଣ୍ଣଚନ୍ଦ୍ର ରାଉତ ଜଣେ ଭିନ୍ନ ଅକ୍ଷମ ଲୋକ, ତାଙ୍କ ସ୍ତ୍ରୀ ମଧ୍ୟ ଭିନ୍ନ ଅକ୍ଷମ ଲୋକ, ସିଏ ଦେଖିଲେ ଏ ଯେଉଁ ଅନ୍ୟାୟ ଅତ୍ୟାଚାର ଏଠି ହେଉଛି, ସେ ତାକୁ ବରଦାସ୍ତ କରିପାରିଲେ ନାହିଁ। ବର୍ତ୍ତମାନ ସେ ଅନୁଷ୍ଠାନକୁ ବର୍ତ୍ତମାନ କେମିତି ସୁଧାରିବା ପାଇଁ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇକରି ସେ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି।
ତଦନ୍ତ ସାମ୍ନାକୁ ଆସିବା ଦରକାର।
ଆଜ୍ଞା।
ନିଶ୍ଚୟ ଭାବରେ ପ୍ରିୟଙ୍କା, ଯାହା ଘଟଣା ଆସିଛି, ଯେଉଁ ବର୍ତ୍ତମାନ ସଂଘ ରହିଛି, ସଂଘରେ ଦେଖୁଥିବେ ଏଠି ମଧ୍ୟ କିଛି କର୍ମଚାରୀ ମଧ୍ୟ ପ୍ରବେଶ କରିସାରିଲେଣି। ଆଉ ଏଠି ସମ୍ପାଦକ ଆସିବା ପରେ ତାଙ୍କୁ ଯେଉଁ ପୋଲିସ ଆସିବା ପରେ କିମ୍ବା ଭିନ୍ନକ୍ଷମ କମିଶନ ଏଠି ଆସିବା ପରେ ଯେଉଁ ସରଜମିନ ତଦନ୍ତ କରିବେ, ସେ ନିଷ୍କର୍ଷ କ'ଣ ବାହାରୁଛି ଏବଂ ପ୍ରକୃତରେ ଘଟଣା କ'ଣ ରହିଛି, ନିଶ୍ଚୟ ନିଷ୍କର୍ଷ ବାହାରିବ। କିନ୍ତୁ ପୋଲିସ ମଧ୍ୟ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଦେଇ ସାରିଛି। କିନ୍ତୁ କେବେ ଗିରଫ ହେବେ ଏବଂ ଏ ଘଟଣା ପର୍ଦ୍ଦାଫାଶ କେବେ ହେବ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ସତ୍ୟାସତ୍ୟ କ'ଣ ରହିଛି ତା ସହିତ ମଧ୍ୟ ଯେଉଁମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି, କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ନେବାର ମଧ୍ୟ ଏଠି ଆବଶ୍ୟକତା ହୋଇପଡୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଯୋଡ଼େଇଥିଲେ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।